ନିଶା ପାଇଁ ମାକୁ ଆକ୍ରମଣ କଲା ପୁଅ, ହିତାହିତ ଜ୍ଞାନ ହରାଇ ବସିଲା। ନିଶା କରିବା ପାଇଁ ଟଙ୍କା ଦରକାର ଥିଲା, କିନ୍ତୁ ମା ଟଙ୍କା ଦେବାକୁ ମନା କରିଦେବାରୁ ପୁଅ ମୁଣ୍ଡକୁ ଚଢ଼ିଥିଲା ପିତ। ରାଗରେ ମାକୁ ବନ୍ଧୁକ ମୁନରେ ଆକ୍ରମଣ କରିବାକୁ ପଛାଇଲାନି ପୁଅ। ଭୁଲିଗଲା ସବୁ ସମ୍ପର୍କ, କେବଳ ଦରକାର ଥିଲା ଟଙ୍କା। ତେବେ ଗତକାଲି ସନ୍ଧ୍ୟା ସମୟରେ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କଳସା ଖମଣ ଗାଁରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ପୁଅ ନିଜ ଜନ୍ମକଲା ମା'ର ଜୀବନ ନେବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ମହିଳାଙ୍କ ଜୀବନ ବଞ୍ଚିଯାଇଛି। କିନ୍ତୁ ସାମାନ୍ୟ ନିଶା କରିବା ପାଇଁ ପୁଅ ମାକୁ ଆକ୍ରମଣ କରିଥିବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଥାଉ କି କଳସା ଖମଣ ଗାଁର ଦୁହିତା ପ୍ରଧାନଙ୍କ ବଡ଼ ପୁଅ ସୁଶାନ୍ତ କାଲି ନିଶାସକ୍ତ ଅବସ୍ଥାରେ ଆସି ଦୁହିତା ପ୍ରଧାନଙ୍କୁ ଟଙ୍କା ମାଗିଥିଲା। କିନ୍ତୁ ଦୁହିତା ପ୍ରଧାନ ଟଙ୍କା ନ ଦେବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଶେଷରେ ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ସୁଶାନ୍ତ ଉତ୍କ୍ଷିପ୍ତ ହୋଇ ଘର ଭିତରକୁ ଯାଇ ଦେଶୀ ବନ୍ଧୁକ ଖୋଜିଥିଲେ। ଆଉ ବନ୍ଧୁକ ମିଳିଗଲା ପରେ ମା ଉପରକୁ ଗୁଳି ଚାଳନା କରିଥିଲେ ସୁଶାନ୍ତ। ଶେଷରେ ସୁଶାନ୍ତ ବନ୍ଧୁକର ଗୁଳି ସିଧା ଯାଇ ଲାଗିଥିଲା ଦୁହିତାଙ୍କ ଗୋଡ଼ରେ। ଫଳରେ ଦୁହିତା ଚିତ୍କାର କରି ସେଠାରେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଗୁଳିର ଶବ୍ଦ ଶୁଣି ପାଖ ପଡ଼ୋଶୀ ଦୁହିତାଙ୍କ ଘରେ ପହଞ୍ଚିଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ଦୁହିତାଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁହିତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏହାପରେ ଦୁହିତା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିବା ଶୁଣିବାକୁ ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ପହଞ୍ଚି ଦେଶୀ ବନ୍ଧୁକକୁ ଜବତ କରିବା ସହିତ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ନିଶା ଯେ କେତେ ଲୋକଙ୍କ ଜୀବନ ନଷ୍ଟ କରୁଛି, ତାହା ଏଭଳି ଘଟଣାରୁ ପ୍ରକାଶ ପାଉଛି। ଅନେକ ପରିବାର ଏହି ନିଶା ପାଇଁ ଛାରଖାର ହୋଇଗଲାଣି। ଯଦି ମଣିଷ ନିଜେ ଏଭଳି ନିଶା କରିବାରୁ ଦୂରେଇ ରୁହନ୍ତା, ହୁଏତ ଏଭଳି ଅଘଟଣ ହେବ ନାହିଁ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।